ହଁ, ଦୁଃଖନିଆ ନ୍ୟୁଜ୍କେ ମୁଇଁ ଅନଙ୍ଗ ଦେବୀ ସ୍ୱାଗତ କରୁଛେ। ଆଜିକା ଡେଟ୍ରେ ପାଟଣାଗଡ଼ ବ୍ଲକର ଦମକିପାଲି ଠାରେ ଦୁଇ ଦିନିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଇଛେ। ସେଥିରେ ବହୁତ ଦର୍ଶକ ଯୋଗ ଦେଇଛନ୍ ଆଉ ଏନ୍ତା କେବେ ଆଗରୁ ନେଇ ହେଇତେ ବୋଲି ଯାହା ଦର୍ଶକ ଏବଂ ତାଙ୍କର କମିଟିର ଲୋକମାନେ କହିଛନ୍। ଆଉ ଆମେ ଆଜି ଆସିଥିଲୁ ତାଙ୍କର ମ୍ୟାଚ୍ ଆମେ ବି ଉପଭୋଗ କରବାର୍ ଲାଗି। ତ ଏନ୍ତା ସେମାନେ ସବୁଦିନ ଏନ୍ତା ଭଲସେ କରିଥାଉନ୍, ଲୋକଙ୍କୁ ମନୋରଞ୍ଜନ ଦେଇଥାଉନ୍ ଦମକିପାଲିର କମିଟି ମେମ୍ବର ମାନେ। ହଁ, ଦୁଃଖନିଆ ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ। ଆଜି ଯେନ୍ ଦମକିପାଲିର ମ୍ୟାଚ୍ ହଉଛେ ଆଜ୍ଞା, ଏତାର ଉପରେ ଆପଣ କାଣା କହିବେ?
ଆଜ୍ଞା, ଇ ଅଞ୍ଚଳରେ ଏଇଟା ପହଲା ମ୍ୟାଚ୍ ହଉଛେ, ଯେନ୍ଟାକି ରାତ୍ରି ମ୍ୟାଚ୍ ହଉଛେ। ସେଥିର୍ଲାଗି ଆଖର ପାଖର ସବୁ ଏରିଆର ଲୋକ ଦେଖି ଯାଇଛନ୍ ମ୍ୟାଚ୍କେ ଆଉ ଆନନ୍ଦ ବି ଉଠଉଛନ୍।
ଇ ଏନ୍ତା ନ୍ୟୁଜ୍ ଆଉ ଦମକିପାଲିରେ ଆଗରୁ କେବେ ନାଇଁ ହେଇଥାଇ ରାତିର ନ୍ୟୁଜ୍ଟା?
ନାଇଁ ଆଜ୍ଞା, କେବେ ଆଗରୁ ନାଇଁ ହେଇତେ, ଏଇଟା ପହଲା କରି ହେଇଛେ।
ମାନେ ଲୋକ କେତେ ଖୁସି ଅନୁଭବ କରୁଛନ୍ ଇ ମ୍ୟାଚ୍ ଉପରେ?
ବହୁତ ଆଜ୍ଞା, ଆଖର ପାଖର ଏରିଆରୁ ବି ଲୋକ ଦେଖି ଆଉଛନ୍, ଗାଁରେ ବି ତ ଅଧାରୁ ଅଧିକ ଲୋକ ଦେଖି ଆଉଛନ୍।
ହାରାହାରି କେତେ ଲୋକ ଜମା ହଉଥିବେ ଆଜ୍ଞା ଇ ମ୍ୟାଚ୍ ଯେନ୍ ହଉଛେ?
ଆଜ୍ଞା, 1000 1500।
ମାନେ ଲୋକ ଇ ମ୍ୟାଚ୍ଟାକେ ବହୁତ ଆନନ୍ଦ ସହିତ ଉପଭୋଗ କରୁଛନ୍।
ଆଜ୍ଞା।
ଯେନ୍ଟାକି ଆମର ଏରିଆରେ କେବେ ଏନ୍ତା ନି ହେଇତେ ଆଗରୁ।
ନାଇଁ ହେଇତେ।
ଆଜ୍ଞା, ଆପଣଙ୍କୁ ଯେନ୍ ଇ ମ୍ୟାଚ୍ଟା ହଉଛି, ଆପଣଙ୍କୁ ଇ ତାର ଉପରେ କେତେ ଖୁସ୍ ଅଛନ୍ ଆପଣ?
ମୁଇଁ ତ ବହୁତ ବହୁତ ଖୁସ୍ ଅଛେଁ। ଆମର୍ ଫାର୍ଷ୍ଟ ଟାଇମ୍ରେ ଆମର୍ ଗାଁରେ ଏଇଟା ତ ପହଲା ନାଇଟ୍ ମ୍ୟାଚ୍ ହଉଛେ। ଆଗରୁ ତ କେହି ଏନ୍ତା ନି ହେଇଥିତେ। ଇ ବର୍ଷ ଯେହେତୁ ପହଲା ହେଇଛେ, ଆମେ ବହୁତ ଖୁସ୍ ଅଛେଁ। ମୁଇଁ ସ୍କୋରିଂ କରୁଛେଁ ବି, ଲେଖୁଛେଁ ବି, ମତେ ବହୁତ ଖୁସି ଲାଗୁଛେ। ଏନ୍ତାକି ବହୁତ କିଛି ଆନନ୍ଦ ଏତ୍କି ଲାଗୁଛେ, କହିଲେ ନି ସରେ, ଜାଣିଲେ କି ନି?
ରଖିଦେଲେ ପରେ ଆନମା।
ଆଉ ମ୍ୟାଚ୍ଟା କାଲିନୁ ଆରମ୍ଭ ହେଇଛେ?
ହଁ, କାଲିନୁ ଆରମ୍ଭ ହେଇଛି ଏଇଟା।
ଆଜି ଫାଇନାଲ୍ ଅଛେ?
ଆଜି ଫାଇନାଲ୍ ହେବା।
ଆଜି ଅନ୍ତିମ ଦିନ।
କେତେଟା ଗାଁକେ ନେଇକରି ଆଜ୍ଞା ଏଇଟା ମ୍ୟାଚ୍ ହେଇଥିଲା?
ଆଜି ଅନ୍ତିମ। ଏଇଟା 32ଟା ଟିମ୍କେ ନେଇକରି ମ୍ୟାଚ୍ ହଉଛି ଏଇଟା।
ମାନେ ଆପଣଙ୍କର ଇ ଆଖର ପାଖର ଗାଁକେ ନେଇକରି?
ହଁ, ଆଖର ପାଖର ଗାଁ ନେଇକରି।
ଆଜ୍ଞା, ଯେନ୍ ଇ ଆୟୋଜନଟା କରିଛନ୍, କିଏ କିଏ କରିଛନ୍ ଏଇଟା ଆୟୋଜନଟା?
ଏଇଟା ଆମର୍ ଗାଁ ପିଲାମାନେ ସବୁ ଆୟୋଜନ କରିଛନ୍। ସେମାନେ ହେଲେ ବୁଲୁ, ପିଣ୍ଟୁ, ଦୁଷ୍ମନ୍ତ, ଶନି, ବ୍ୟାସ ଆଉ ତାଙ୍କ ସାଙ୍ଗ ମିଶିକି ଏଇଟା ତାମାନେ ଅର୍ଗାନାଇଜ କରିଛନ୍ ଏଇଟା।
ଶନି, ତାଙ୍କ ସାଙ୍ଗମାନେ। ଇନକେ।
ହଁ ଆଜ୍ଞା, ଇ ମ୍ୟାଚ୍ ଯେନ୍ ଆୟୋଜନ କରିଛନ୍, ତାର ଉପରେ ଆପଣ କାଣା କହିବେ?
ଆୟୋଜନ ତ ବହୁତ ଦିନ କର୍ମୁ ବୋଲି ଭାବିଥିଲୁ, ବାକି ଏଇଟା ଫାର୍ଷ୍ଟ ଥର।
ଆମର ଏରିଆରେ ଫାଷ୍ଟ ହେଇଛେ।
ହଁ।
ଆର୍ ପଞ୍ଚାୟତ।
ଆପଣଙ୍କୁ କେତେ କେତେ ଏକ୍ସାଇଟେଡ଼ ଅଛନ୍ ଆପଣ ତାର ଉପରେ?
ବହୁତ ବହୁତ ଗାଁ ଯାକରେ ତ ସବୁ ବହୁତ ଏକ୍ସାଇଟେଡ଼ ଅଛନ୍।
କେତେ କଷ୍ଟ କରିଛନ୍ ଆମର ଲାଗି।
ଆଉ ରାତି ସାରା ଉଷୁମରା ହେଇକି ବହୁତ କଷ୍ଟ ବି କରୁଛନ୍ ନାଇଁ କେଁ?
ନାଇଁ, ଏଥିରେ କାଇଁ କଷ୍ଟ, ଏଇଟା ତ ମଜା ଲାଗୁଛି।
ମଜା ଲାଗୁଛି। ଆଉ ଆଗକେ ବି ଏନ୍ତା କେବେ କରବାର ଯୋଜନାଟା ଅଛେ?
ପ୍ରତିବର୍ଷ ଇ ତାରିଖରେ ହିଁ ତ।
ଆପଣ ଇ କମିଟିର କାଣା ଅଛନ୍?
ନାଇଁ, ହେନ୍ତା କିଛି ନାଇଁ, ସବୁ ତ ପିଲାମାନେ ସବୁ ହିଁ କମିଟି।
ଆଉ ପିଲାମାନେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍?
ହଁ, ସବୁ ସମାନ।
ନମସ୍କାର, ମୁଇଁ ନୀଲାଞ୍ଚଲ ତାଣ୍ଡି ଆମ୍ବାହାରୁ ଆସିଛି। ଆଉ ଦମକିପାଲିରେ ଇଏ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଇଛେ, ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଛେ, ଲାଇଟ୍ ସାମାନ ବି ବଢ଼ିଆ ଅଛେ। ଆଉ ଇନ ବହୁତ ବଡ଼ ଖୁସିର କଥା ଯେ ଆଜି ଏ ନାଇଟ୍ ମ୍ୟାଚ୍ରେ ବହୁତ ଦର୍ଶକ ଇନ ଦେଖବାକେ ମିଲୁଛେ, ଯେନ୍ଟାକି ନାଇଟ୍ ମ୍ୟାଚ୍ରେ କମ୍ ପରିମାଣରେ ଦର୍ଶକମାନେ ଆସନ୍। ହାଲାକି ଗାଁ ପାଖେ ଅଛେ ବୋଧେ, ଏଇଟା ସ୍କୁଲ ବି ପାଖେ ଅଛେ, ସେଥିର୍ଲାଗି ଇନ ଦର୍ଶକମାନଙ୍କର ବି ଭିଡ଼ ଅଛେ। ଆଉ ଆଜିର ବୋଧେ ଏଇଟା ଟୁର୍ଣ୍ଣାମେଣ୍ଟର 2 ନମ୍ବର ଦିନ, ଆଉ ସକାଳ ପାଖେ ଜଣା ପଡ଼ିଯିବା ଯେ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ କିଏ ହେବା। ଆମେ ବହୁତ ଉତ୍ସାହିତରେ ମାନେ ଆଜି 2 ନମ୍ବର ଦିନରେ ମ୍ୟାଚ୍ ମାନଙ୍କର ଆନନ୍ଦ ନେମୁ। ଆଉ ଟିମ୍ ମାନଙ୍କୁ ଟିକେ ବି ଜଲ୍ଦି ଜଲ୍ଦି କହେମୁ ଯେ ଜଲ୍ଦି ଜଲ୍ଦି ଯେନ୍ତା ଖେଲବେ। Thank you.
ଆଉ ଆପଣଙ୍କୁ ଆସିକରି ବହୁତ ଦିନ ଖୁସି ଲାଗୁଛେ?
ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁ ଥିଲା କି ଖାସ କରିକି ଗ୍ରାଉଣ୍ଡ ବି ବଢ଼ିଆ ଅଛି। ଆଉ ଏନ୍ତା ଗ୍ରାଉଣ୍ଡ ବୋଲେ ଆମର ଖାସ କରିକି ଆମେ ତ କିଛି ମାନେ ହେତେ ଗ୍ରାଉଣ୍ଡ
ଆପଣ କହିବାର ଅର୍ଥ ହେଲା କି ମାନେ ଏନ୍ତା ପ୍ଲେ ଗ୍ରାଉଣ୍ଡ ବହୁତ କମ ଜାଗାରେ ଦେଖବାର୍ ଲାଗି ମିଲସି।
ହଁ, ବହୁତ କମ୍ ଜାଗାରେ ଦେଖିବାକୁ ମିଲ୍ସି। ଖାସ କରିକି ଆମର ବୋଧେ ହାଇସ୍କୁଲ ଅଛି, ସେଥିର୍ଲାଗି ସେ ଗ୍ରାଉଣ୍ଡଟା ଟିକେ ଭଲ ହେଇଛି। ଆଉ ଗାଁର ବି ବହୁତ ବଢ଼ିଆ ସପୋର୍ଟ ଅଛି। ଆଉ ମୁଇଁ ଦର୍ଶକମାନଙ୍କର ଭିଡ଼ରୁ ମୁଇଁ ଜାଣିପାରୁଛି ଯେ କି ଏ ଗାଁରେ କ୍ରିକେଟ ପ୍ରତି ବହୁତ ମାନେ ଲଭ୍ ଅଛି।